ବିବାହିତା ମହିଳାଙ୍କ ସନ୍ଦେହ ଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଜୟନଗର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ବିବାହିତା ମହିଳା ବାପଘରକୁ ବୁଲି ଆସିଥିବା ବେଳେ ଘରେ କେହି ନଥିବା ସମୟରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତକ ଜଣକ ହେଲେ ବିଜୟଲକ୍ଷ୍ମୀ ଗୌଡ଼। ସୂଚନା ମୁତାବକ, ବିଜୟଲକ୍ଷ୍ମୀ ଦୀର୍ଘ 3 ବର୍ଷ ହେବ ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ବିବାହ କରିଥିଲେ ଓ ତାଙ୍କର ଦେଢ଼ ବର୍ଷର ଏକ ଶିଶୁପୁତ୍ର ମଧ୍ୟ ରହିଛି। ଗତ କିଛି ଦିନ ହେବ ବାପା ଘର ଜୟନଗର ଗ୍ରାମକୁ ବୁଲି ଆସିଥିଲେ। ବାପା ଛେଳି କୁଆଁରୀରେ ଏବଂ ମା ଓ ଭାଇ କୌଣସି ଏକ କାମରେ ମେଡିକାଲକୁ ଯାଇଥିବା ବେଳେ ବିଜୟଲକ୍ଷ୍ମୀ ନିଜ ପୁଅକୁ ଗ୍ରାମର ଜଣେ ସମ୍ପର୍କୀୟଙ୍କ ଘରେ ଛାଡ଼ି ଆସିଥିଲେ। ପମ୍ପ ଚଳାଇବା ପାଇଁ ଘରେ ରଖାଯାଇଥିବା ପେଟ୍ରୋଲକୁ ଦେହରେ ଢାଳି ନିଆଁ ଲଗାଇବା ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଚାଲିଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।